ॐ କ୍ରୀଂ ମହାକାଲ୍ୟై ନମଃ। ଆଶାସେ ୟତ ଶୁଭଦିनं ଭବତୁ ମଙ୍ଗଳକରମ୍ ଅଦ୍ଭୁତକରଞ୍ଚ ଜୀବନସ୍ୟ ସକଳ ମନୋକାମନା ସିଦ୍ଧିରସ୍ତୁ ପୂର୍ଣ୍ଣରସ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ରହିଛି ଆଶ୍ୱିନ ମାସ କନ୍ୟା 22 ଦିନ, ଅକ୍ଟୋବର 8 ତାରିଖ ବୁଧବାର ରହିଛନ୍ତି। କୃଷ୍ଣପକ୍ଷ ପ୍ରତିପଦା ତିଥି ରହିଛନ୍ତି ପ୍ରାତଃ 5ଟା 54 ଏବଂ ଏହାପରେ ଦ୍ୱିତୀୟ ତିଥି ଭୋଗ ହେବେ। ଅଶ୍ୱିନୀ ନାମ୍ନୀ ନକ୍ଷତ୍ର ଭୋଗ ହେଉଛନ୍ତି, ରାତ୍ର 10ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏହାପରେ ଦ୍ୱିଜା ନକ୍ଷତ୍ର ଭୋଗ ହେବେ। ମେଷ ରାଶିରେ ଚନ୍ଦ୍ରମା ଅହୋରାତ୍ର ଅର୍ଥାତ୍ 60 ଦଣ୍ଡ ପର୍ଯ୍ୟନ୍ତ ରହିବାର ଆଜି ରହିଛି ତାଙ୍କର ଗତି। ଏବଂ ହର୍ଷଣ ଯୋଗ ରହିଛନ୍ତି, କୌଳବ କରଣ ରହିଛନ୍ତି, ରବ୍ୟଂଶ ରହିଛନ୍ତି 20 ଅଂଶ 23 କଳା 22 ବିକଳା। ଆଜି ଯୋଗିନୀଙ୍କର ଅବସ୍ଥିତି, ଯାହାକି ଦୂର ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ପୂର୍ବ ଦିଗକୁ ଯାତ୍ରା କରନ୍ତୁ ନାହିଁ, କାରଣ ବ୍ରହ୍ମାଣୀ ରୂପରେ ପୂର୍ବ ଦିଗରେ ସମ୍ମୁଖ ଯୋଗିନୀ ଅବସ୍ଥାନ କରିଛନ୍ତି। ପ୍ରାତଃ 5ଟା 54 ପରେ ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନାହିଁ, କାରଣ ଉତ୍ତରେ ମାହେଶ୍ୱରୀ ରୂପରେ ସମ୍ମୁଖ ଯୋଗିନୀ ଅବସ୍ଥାନ କରିଛନ୍ତି। ରାତ୍ର 2ଟା 23 ମିନିଟ୍ ପରେ କୌମାରୀ ରୂପରେ ଆଗ୍ନେୟ କୋଣରେ ସମ୍ମୁଖ ଯୋଗିନୀ ଅବସ୍ଥାନ କରୁଥିବାରୁ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜିର ଦିନରେ ଚନ୍ଦ୍ରଶୁଦ୍ଧି ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର ଏବଂ ମୀନ ରାଶିରେ ଯେଉଁ ବ୍ୟକ୍ତିମାନେ ରହିଲେ ସେମାନଙ୍କର ଆଜିର ଦିନରେ ଚନ୍ଦ୍ରଶୁଦ୍ଧି ରହିଛି। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଏମାନେ ଆପ୍ଲିକେବୁଲ୍। ଘାତଚନ୍ଦ୍ର ଦର୍ଶକ ବନ୍ଧୁ ଯଦି ଆମେ ଦେଖିବା, ଆଜିର ଦିନରେ ମେଷ ରାଶିରେ ଘାତଚନ୍ଦ୍ର ରହିଛନ୍ତି ଏବଂ ଆଜି ବୁଧବାର ଥିବାରୁ କର୍କଟ ରାଶିରେ ଆଜି ଘାତବାର ରହିଛି। ରାହୁକାଳ ଯଦି ଆମେ ଦେଖିବା, ଗୋଟେ ଦିନରେ କିଛି ଅଶୁଭ ମୁହୂର୍ତ୍ତ ଆସିଥାଏ। ଆଜିର ଦିନରେ ରାହୁକାଳ ରହୁଛନ୍ତି ଦିନ 11ଟା 32ରୁ 1 ପର୍ଯ୍ୟନ୍ତ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁନି। କାଳବେଳା ଯଦି ଦେଖିବା, ଦିନ 8ଟା 37ରୁ 10ଟା 5 ପର୍ଯ୍ୟନ୍ତ। କାଳରାତ୍ରି ଯଦି ଆମେ ଦେଖିବା, ରାତ୍ର 2ଟା 38ରୁ 4ଟା 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ରହୁଛନ୍ତି କାଳରାତ୍ରି, ଯାହାକି ରାତି ସମୟରେ ଶନିଙ୍କର ଭୋଗ କାଳକୁ ଆମେ ସାଧାରଣତଃ କାଳରାତ୍ରି ବୋଲି କହିଥାନ୍ତି। ସେ ସମୟରେ କୌଣସି ବି କାର୍ଯ୍ୟ କରନ୍ତୁ ଅନିଷ୍ଟ ହୋଇଥାଏ କିମ୍ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଏହା ଡିଲେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଦିନରେ ପାଣି କଖାରୁ, ଭେଜି ବାଇଗଣ ଆପଣମାନେ ଖାଆନ୍ତୁ ନାହିଁ। ଯଦି ଆଜି ଆପଣଙ୍କ ପରିବାରରେ କୌଣସି ସନ୍ତାନ ମାନେ ଜନ୍ମଲାଭ କରୁଛନ୍ତି, ତାହେଲେ ତାଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହେବ, 1/1 ଦେବଗଣ ପିଲାଟି ପ୍ରାପ୍ତ ହେବ। ତାର ନାମକରଣ କରନ୍ତୁ ଚରେ ହର୍ଷକରେ ଚୁ, ଚରେ ଏକାରେ ଚେ, ଚରେ ଓକାରେ ଚୋ ଏବଂ ଲ, ଏ ଅକ୍ଷରରେ ତାର ପିଲାଟିର ନାମକରଣ କରନ୍ତୁ। ରାତ୍ର 10ଟା 45 ମିନିଟ୍ ପରେ ଯଦି କୌଣସି ପିଲା ଆପଣଙ୍କ ପରିବାରରେ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ତାଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ନରଗଣ ପିଲାଟି ପ୍ରାପ୍ତ ହେବ। ଲରେ ହର୍ଷିକାରେ ଲି, ଲୁ, ଲେ ଏବଂ ଲୋ ଅକ୍ଷରରେ ଆପଣ ପିଲାଟିର ନାମକରଣ କରନ୍ତୁ। ବୁଧବାର ଥିବାରୁ ପିଲାଟି ବୁଦ୍ଧିମାନ ହେବ। କୌଣସି ବ୍ୟକ୍ତି ଯଦି ଆଜିର ଦିନରେ ମୃତପ୍ରାପ୍ତ ହେଉଛନ୍ତି, ମୃତେ ପ୍ରାତଃ 5ଟା 45 ରାତ୍ର 2ଟା 23 ପର୍ଯ୍ୟନ୍ତ ଯଦି କୌଣସି ଏହା ମଧ୍ୟରେ କୌଣସି ଲୋକର ମୃତ୍ୟୁ ଘଟୁଛି, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ। ଗୋପଶୁ ନାଶ ହେବାର ସମ୍ଭାବନା ଥିବାରୁ ଆପଣ ଅନ୍ନାଦି ଦାନ କରନ୍ତୁ। କୌଣସି ଗ୍ରହ ବ୍ରାହ୍ମଣ ବା ଗ୍ରହ ବିପ୍ର ବା ଜ୍ୟୋତିର୍ବିଦଙ୍କୁ, ଦୈବଜ୍ଞ ବ୍ରାହ୍ମଣ ସେମାନଙ୍କୁ ଡାକି ଏହାର ପ୍ରତିକାର ବିଧାନ କରନ୍ତୁ। ଏବେ ଆମେ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ଚନ୍ଦ୍ରକୁଣ୍ଡଳୀ ଅନୁସାରେ ସମ୍ୟକ ସୂଚନା। ଦର୍ଶକ ବନ୍ଧୁ, ମେଷ ରାଶିରେ ଆଜି ଶ୍ରୀପ୍ରାପ୍ତି ଯୋଗ, ଆପଣଙ୍କର ବୃଷ ରାଶିରେ ମନସ୍ତାପ, ମିଥୁନ ରାଶିରେ ନୂତନ ଆୟକୁ ନେଇ ପନ୍ଥା, କର୍କଟ ରାଶିରେ କର୍ମକୁ ନେଇକି ଖୁସି, ସିଂହ ରାଶିରେ ଅନୁଶୋଚନା, କନ୍ୟା ରାଶିରେ ଶରୀର କଷ୍ଟ, ତୁଳା ରାଶିରେ ଆପଣଙ୍କର ସ୍ତ୍ରୀ ପ୍ରୀତି ବୃଦ୍ଧି, ବିଛା ରାଶିରେ ଶରୀର ଆରୋଗ୍ୟ ଲାଭ ଏବଂ ଧନୁ ରାଶିରେ ପିଲାଙ୍କ ଦେଇ ଚିନ୍ତା, ମକର ରାଶିରେ ଅଶାନ୍ତି ଯୋଗ, କୁମ୍ଭ ରାଶିରେ ଅର୍ଥଲାଭ ଏବଂ ମୀନ ରାଶିରେ ଶତ୍ରୁ କଷ୍ଟ। ଏ ଥିଲା ସମ୍ପୂର୍ଣ୍ଣ ସୂଚନା ଆଜି ପାଇଁ। ପୁଣି ଦେଖା ହେବ ଆସନ୍ତାକାଲି ଆଜିର ସପ୍ତାଙ୍ଗରେ। ନମସ୍କାର, ଜୟ ଜଗନ୍ନାଥ।